ଦେବ ଦୀପାବଳିରେ ବିଶ୍ୱର କଲ୍ୟାଣ ତଥା ରୋଗମୁକ୍ତ ସମାଜ ପାଇଁ ଚଳିତ ବର୍ଷ ବି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡରେ 1 ଲକ୍ଷ ଦୀପଦାନ କରାଯାଇଛି।
ଆଜି ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ। ଯେମିତି ଆମେ ଆମର ଘରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଦିଆଯାଏ, ଆଜି ମହାପ୍ରଭୁଙ୍କ ତାଙ୍କର ଉଦ୍ଦେଶ୍ୟ ଶ୍ରାଦ୍ଧ। ତେଣୁକରି ଦେଶର ଶାନ୍ତି ପାଇଁ, ଓଡ଼ିଶାର ଶାନ୍ତି ପାଇଁ ସମସ୍ତ ଦୀପ ପ୍ରଦାନ କରିବା। ଦୀପ ଏକ ଉଜ୍ଜଳମୟ ଜିନିଷ। ତେଣୁକରି ଆମେ ସମସ୍ତେ ଆମ ଘରମାନଙ୍କରେ ବି ଆଜି ଗୋଟିଏ ଗୋଟିଏ ଦୀପ ଦାନ କରିବା କଥା। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୁରୀ ସହର ସମସ୍ତ ଜନସାଧାରଣ ଏବଂ ସମସ୍ତ ଭକ୍ତ, ଏଇ ଯେଉଁ ପରିବେଶ ସୃଷ୍ଟି ହେଇଛି, ୟାଠୁ ଭଳିଆ ଖୁସିର ଖବର କିଛି ନାହିଁ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର, ଶ୍ରୀମନ୍ଦିରର ବିଭିନ୍ନ ନିଯୋଗ ସହ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଜୟ ଜଗନ୍ନାଥ। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଦେବ ଦୀପାବଳି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଆଜିର ଦିନରେ ମହାପ୍ରଭୁ ସ୍ୱୟଂ ନିଜେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି। ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1 ଲକ୍ଷ ଦୀପଦାନ କରାଯାଉଛି ଏବଂ ଗୁଣ୍ଡିଚା ମନ୍ଦିର ଠାରେ ଏକ ଭଜନ ସମାରୋହ, ସାଂସ୍କୃତିକ ପାରମ୍ପରିକ ଭଜନ ସମାରୋହ ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ, ଆଜିର ଦିନରେ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଆମେ ସମସ୍ତେ ଘରେ ଗୋଟେ ଗୋଟେ ଦୀପ ବସାଇ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା, ମହାପ୍ରଭୁଙ୍କ ଆଶ୍ରିତ ହେବା। ତେଣୁ ମହାପ୍ରଭୁଙ୍କ ଆଶ୍ରିତ ହୋଇ ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ଜଗନ୍ନାଥ।
ସେଥିପାଇଁ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବଡ଼ଦାଣ୍ଡରେ ଲକ୍ଷ ଦୀପ ଗୁଣ୍ଡିଚା ମନ୍ଦିର ଆରମ୍ଭ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଲଗାଇଛନ୍ତି। ତାଙ୍କର ସମସ୍ତ କର୍ମକର୍ତ୍ତା ଆଜି ଗୋଟେ ପବିତ୍ର ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ ଦେବ ଦୀପାବଳିକୁ ପାଳନ କରୁଛନ୍ତି, ଆଉ ବଡ଼ ଖୁସିର କଥା ଏବଂ ପବିତ୍ର ମାଟିରେ ତାହା କରୁଛନ୍ତି। ଏବଂ ଏଇଭଳିଆ ହେଉଛି ଆସନ୍ତାକାଲି ମଧ୍ୟ ସେମାନେ ତାଙ୍କର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ଜିନିଷ ରହୁ ଏବଂ ସେମାନେ ଆହୁରି ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ଜିନିଷକୁ ଆହୁରି ଭଲ ଭାବରେ ଆୟୋଜନ କରନ୍ତୁ।
ଶ୍ରୀମନ୍ଦିର ସିଂହଦ୍ୱାରରୁ ଦୀପଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପରେ ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମୂହ ଦୀପଦାନ କରାଯାଇଥିଲା। ଏଭଳି ଦୀପଦାନ ଆଜି ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଜିଲ୍ଲାପାଳ ସମର୍ଥ ବର୍ମା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଯୁବ ବିଜେଡ଼ି ରାଜ୍ୟ ଉପସଭାପତି ତଥା ଓଡ଼ିଶା ମୋ ପରିବାର ସଂଯୋଜକ ସୁଭାଶିଷ ଖୁଣ୍ଟିଆ, କୁମୁଦିନୀ ପଣ୍ଡା, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ଗୀତିକାର ବଦ୍ରି ମିଶ୍ର, କମଳ କୁମାର ଦାସ, ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଦୀପଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀପଦାନ ପୂର୍ବରୁ ବଡ଼ଶଙ୍ଖ ରାଣୀସତୀ ମଣ୍ଡପଠାରେ ଅଗ୍ନିହୋତ୍ର ଯଜ୍ଞ ସହ 108 ଶ୍ରୀ ଅଚ୍ୟୁତାୟ ନମ, ଶ୍ରୀ ଅନନ୍ତାୟ ନମ ଏବଂ ଶ୍ରୀ ଗୋବିନ୍ଦାୟ ନମ ମନ୍ତ୍ରପାଠ କରାଯାଇଥିଲା। ଏହି ଅବସରରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଓ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦେବ ଦୀପାବଳି ମହୋତ୍ସବ ପାଳିତ ହୋଇଥିଲା। ମହୋତ୍ସବରେ ଜିଲ୍ଲାପାଳ ଶ୍ରୀ ବର୍ମା, ଅତିରିକ୍ତ ଜିଲ୍ଲାପାଳ କୈଳାସ ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ବିଜେଡ଼ି ରାଜ୍ୟ ଉପସଭାପତି ଶ୍ରୀ ଖୁଣ୍ଟିଆଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ କଣ୍ଠଶିଳ୍ପୀମାନେ ଓଡ଼ିଶୀ, ଛାନ୍ଦ ଓ ଚମ୍ପୁ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀ ଶଙ୍ଖମିତ୍ର ସିଂହାରୀ ଓ ସୁଧାଂଶୁ ରଥଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଚିନ୍ମୟ ମହାପାତ୍ର, ଭାଗୀରଥୀ ପ୍ରତିହାରୀ, ଗୌରାଙ୍ଗ ଖୁଣ୍ଟିଆ, ଶତ୍ରୁଘ୍ନ ନାୟକ, ସିପ୍ରା ସାହୁ, ସୁରେନ୍ଦ୍ର ନାୟକ, ସତ୍ୟନାରାୟଣ ଗୁରୁ, ଅଶୋକ କୁମାର ଦାସ, ଆଲୋକ ପରିଡ଼ା, ରୋଜାଲିନ ସାମନ୍ତରାୟ, ରବିନାରାୟଣ ଦାସ, ଅନିଲ ଦାସ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ।